ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଦିନ ଓଡ଼ିଆ ଖବର ରହିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ ଡେଲି ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୋଷ୍ଟ ଅଫିସରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ପାଇପାରିବେ ଅତି ସହଜରେ ଲୋନ୍। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କେମିତି ପାଇପାରିବେ ଲୋନ୍ ଅତି ସହଜରେ। ଚିଠି ପାର୍ସଲ ଯୋଗାଉଥିବା ପୋଷ୍ଟ ଅଫିସ ଏବେ ବ୍ୟାଙ୍କିଙ୍ଗ ସେବା ଯୋଗାଉଛି। ଆପଣମାନେ ଜାଣିଥିବେ, ପୋଷ୍ଟ ଅଫିସରେ ଏବେ ସେଭିଙ୍ଗସ୍ ଏବଂ ଫିକ୍ସ ଡିପୋଜିଟ୍ ସେବା ଆରମ୍ଭ କରିଦେଇଛି। ମୋଦି ସରକାରଙ୍କର ନୂଆ ଘୋଷଣା, ଯଦି ଆପଣଙ୍କ ପାଖରେ ପୋଷ୍ଟ ଅଫିସରେ ଖାତା ଅଛି, ତାହେଲେ ଆପଣଙ୍କୁ ମିଳିପାରିବ ଲୋନ୍, ତା ବି ଅତି ସହଜରେ। ଯଦି ଆପଣଙ୍କ ପାଖରେ ପୋଷ୍ଟ ଅଫିସରେ ଖାତା ନାହିଁ, ତାହେଲେ ଜଲ୍ଦି ଯାଇ ପୋଷ୍ଟ ଅଫିସରେ ଖାତା ବା ଆକାଉଣ୍ଟ ଖୋଲି ଦିଅନ୍ତୁ ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସରେ। ଆଉ ଏଥିରେ ଆପଣ ଅନ୍ୟ ବ୍ୟାଙ୍କମାନଙ୍କ ଠାରୁ ଅଧିକ ସୁବିଧା ପାଇପାରିବେ, ଯେମିତିକି ଅନଲାଇନ୍ ଟଙ୍କା ପଠାଇବା, ଫୋନ୍ପେ କିମ୍ବା ଗୁଗୁଲ୍ ପେରେ ଯୋଡ଼ି ହୋଇ ମଧ୍ୟ ଟଙ୍କା ପଠାଇ ପାରିବେ। ଯଦି ଆପଣ ପୋଷ୍ଟ ଅଫିସରେ RD କିମ୍ବା ଫିକ୍ସ ଡିପୋଜିଟ୍ କରୁଛନ୍ତି, ତାହେଲେ ସୁଧ ଆକାରରେ ଅଧିକ ଟଙ୍କା ମିଳିବ, ତା ବି ଅନ୍ୟ ବ୍ୟାଙ୍କମାନଙ୍କ ତୁଳନାରେ। କୌଣସି ବି ସରକାରୀ ବ୍ୟାଙ୍କରେ ଏମିତି ସୁଧ ମିଳୁନାହିଁ, ଯେଉଁଟାକି ଆପଣମାନଙ୍କୁ ପୋଷ୍ଟ ଅଫିସ ଦେଉଛି। ପୋଷ୍ଟ ଅଫିସ ଆପଣମାନଙ୍କୁ ସର୍ବାଧିକ 8% ସୁଧ ଦେଉଛି, ଯଦି ଆପଣ ପୋଷ୍ଟ ଅଫିସରେ RD କିମ୍ବା ଫିକ୍ସ ଡିପୋଜିଟ୍ କରୁଛନ୍ତି। IPPB, Indian Post Payment Bank, ଆଗାମୀ ଦିନରେ ଖୁବ୍ ଜଲ୍ଦି କ୍ଷୁଦ୍ର ଋଣ ପ୍ରଦାନ ସେବା ଯୋଗାଇ ଦେବ। ଏଣିକି ଆବଶ୍ୟକ ବେଳେ ଯେକୌଣସି ବ୍ୟକ୍ତି ପୋଷ୍ଟ ଅଫିସରେ ଖାତା ଥିଲେ ଋଣ ନେଇପାରିବେ। IPPBକୁ କ୍ଷୁଦ୍ର ଫିନାନ୍ସ ବ୍ୟାଙ୍କ ଭାବେ ପରିଚାଳିତ କରିବାକୁ ପୋଷ୍ଟାଲ ବିଭାଗ ନିଷ୍ପତ୍ତି ନେଇଛି। ଜୁଲାଇ 29ରୁ 31 ତାରିଖ ଯାଏ ଜାମ୍ମୁ କାଶ୍ମୀରରେ ଅନୁଷ୍ଠିତ ବାର୍ଷିକ ହେଡ୍ସ ଅଫ୍ ସର୍କଲ୍ସ କନଫରେନ୍ସରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନ୍ୟୁ ଇଣ୍ଡିଆ ପଦକ୍ଷେପ ସହ ତାଳ ଦେଇ କାର୍ଯ୍ୟ କରିବା ଲକ୍ଷ୍ୟରେ ପୋଷ୍ଟାଲ ବିଭାଗ ପକ୍ଷରୁ 5 ବର୍ଷିଆ ଲକ୍ଷ୍ୟ ନେଇ 100 ଦିନିଆ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପୋଷ୍ଟ ଅଫିସ ବର୍ତ୍ତମାନ ଗ୍ରାହକମାନଙ୍କୁ ସେଭିଙ୍ଗସ୍ ଆକାଉଣ୍ଟ, କରେଣ୍ଟ ଆକାଉଣ୍ଟ ଖୋଲାଉଛି, group term insurance, bill payment ଓ recharge, remittance and fund transfer, door step banking, DOP product payment and direct beneficiary payment ଯୋଗାଇ ଦେଉଛି। IPPB ଖାତାକୁ ଋଣ ସହ ଯୋଡ଼ାଯାଇପାରିବ। ତେବେ ପୋଷ୍ଟ ଅଫିସରେ ଖୋଲାଯାଇଥିବା RD ଆକାଉଣ୍ଟ ଆଧାରରେ ଋଣ ମିଳିବ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନ ଏବଂ ଫ୍ୟାମିଲିମାନଙ୍କ ସହ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲ ଡେଲି ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।